11 କେଭି ବିଦ୍ୟୁତ୍ ଖୁଣ୍ଟରେ ଲାଗି ଯୁବକ ମୃତ, ହୁତୁହୁତୁ ହୋଇ ଜଳିଗଲା ଶରୀର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଚରୁଆ ଥାନା ଅନ୍ତର୍ଗତ ସୁକୁରୁଳି ବ୍ଲକର ବଡ଼ବିଲ ଗ୍ରାମରେ। ସୂଚନା ଅନୁସାରେ ଗାଁ ନିକଟ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା 11 କେଭି ଖୁଣ୍ଟ ଉପରେ ଯୁବକ ଜଣକ ଚଢି ଯାଇଥିଲେ। ଯାହାଫଳରେ ଶରୀରରେ ବିଦ୍ୟୁତ୍ ଲାଗିବା କାରଣରୁ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ଆଉ ଦୀର୍ଘ ସମୟ ଧରି ବିଦ୍ୟୁତ୍ ଖୁଣ୍ଟ ଉପରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ବିଲ ଗ୍ରାମର ନୀଳମଣି ମହାନ୍ତଙ୍କ ପୁଅ ନରହରି ମହାନ୍ତ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କ ଶବ ଉଦ୍ଧାର କରିବା ବେଳେ ଚରୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କେଉଁ କାରଣରୁ ଯୁବକ ଜଣକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିଲେ ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।